ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମୋ ଝିଅ ଅନନ୍ୟାର ଅନ୍ନପ୍ରାଶନ୍ନ। ତ ଆଜିର ଏ ବ୍ଲଗ୍ଟି ଅନ୍ନପ୍ରାଶନ୍ନ ତରଫରୁ। ତ ଚାଲନ୍ତୁ ଦେଖିବା କେମିତି ଚାଲିଛି ପ୍ରିପାରେସନ୍। ଏବେ ଚାଲିଛି ଡେକୋରେସନ୍। ଆହା, ବେଲୁନଟା ଫାଟିବ, ସେପଟକୁ ଦିଅନି, ଫାଟିବ। ଜଗା, ତମେ କେତେ ବେଲୁନ ଫୁଙ୍କିଛ? କେତେଟା ଫୁଙ୍କିଛ? ଫୁଙ୍କିନ? ତମେ କେତେଟା ଫୁଙ୍କିଛ ରାନୀ?
ମୁଁ 10ଟା।
10ଟା ଫୁଙ୍କିଛ। ଆଉ ପିଉ, ତମେ ବେଲୁନ କେତେଟା ଫୁଙ୍କିଛ? ଚାରିଟା।
ସେ ଫୁଙ୍କି ନାହିଁ। ମାମାକୁ ଫଟୋ ଭିଡ଼ିଓ କରୁଛନ୍ତି। ଏଇଠି ସବୁ ଚାଲିଛି, ସବୁ ବେଲୁନ ସବୁ ଲଗା।
ଇଏ ହେଉଛନ୍ତି ମାମୁଁ, ଛୁଆର ମାମୁଁ। ଏ ଛୁଆର ବାପା କେତେ କଷ୍ଟ କରୁଛନ୍ତି। ଇଏ ଛୁଆର ଅଜା।
No, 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 no.
ଇଏ ହେଲା ଛୁଆଙ୍କର ଆଈଙ୍କର ମା। ଆପଣମାନେ ବୁଝିପାରୁଥିବେ ଆଈଙ୍କର ମା କିଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଟା ଆମର ଘର ସାମ୍ନା, ମୋ ଶାଶୁ ଘର ସାମ୍ନା।
ନା, ଭିଡ଼ିଓ କରୁ।
ଏଇଠି ଚାଲିଛି ରୋଷେଇ। ଏଠି ମୋ ଶ୍ୱଶୁର ବସିଛନ୍ତି। କେତେ ବ୍ୟସ୍ତ ଅଛନ୍ତି ଆପଣ ନିଜ ଝିଅ ଅନ୍ନପ୍ରାଶନ ପାଇଁ? କେତେ ଡେକୋରେସନ ଚାଲିଛି ଟିକେ କହିବେ କି?
ରୁହନି ଟିକେ।
ତୁମେ କହିବ।
ମୋ ଜେଜେମା କ'ଣ କରୁଛ?
ଜେଜେମା କିସ କରୁଛ? ଏଇଟା ଆମ ଘର।
ଭାତ ତ ଗୁଛଣା ହେଇକି ରହିବ।
ଏଇଟା ଚାଲିଛି।
ହେଲା ନା?
ହାବା ଲାଗିବ କେରକମ?
ଭାତ ଜଳ ହେଇଯିବ ସେ।
ଭାତ ଏଇ ହାଣ୍ଡା ଭିତରେ ଏଇନା ହାବା ଲାଗିବ।
ନା, ଏଇଠି ଢାଳି ପକେଇଲୁ ନା, ଏଇରକମ ଦୌଳ କରିକି ହେଲା ନା? ହଁ, ଦୌଳ କରିଦେ।
ଭାତ ନହେଲେ ଭିଜି ବେଶୀ ନା କିଛି।
ଦିଅ।
ଇଏ ହେଉଛନ୍ତି ଆମର ଜଣେ ବଡ଼ ରୋଷେଇଆ। ଚାଲିଛି ଏଇଠି ଭାତ ରନ୍ଧା ଚାଲିଛି, ଛାଙ୍କା ଚାଲିଛି।
ଏଇ କଥା କୁହ।
ହେଲା, ପାମ୍ପଡ଼ ରଖିବା ପାଇଁ ଜରିଟା ଘିନି କଲା।
ଚଲାଗି ନେଇବୁ ଆଉ ପାମ୍ପଡ଼ ରଖିବା ପାଇଁ ଜରିକିନି ହେଲା ଚଲାଗିନି।
ଭିଡ଼ିଓ କରାଯାଉଛି।
ଗୋଟେ ପାମ୍ପଡ଼ ଦେମି ଚମଚୁ ଚାଲା।
ରୁହ, ମୁଁ ପାମ୍ପଡ଼ ଖାଇନି।
ଖାଉନି? ହଉ, ଚଲାଗିନି ପାମ୍ପଡ଼ ନ ଖାଉ ନାହିଁ, ଚଲାଗି ନେଇବୁ ଆଉ।
ଇଏ ବୁଝୁଛନ୍ତି ଶ୍ୱଶୁର।
ବଡ ନାହିଁ କିଲୋ?
ହୁଁ, ଅଣ୍ଡା ହେଇଛି। ଏବେ ହେଇଗଲା ପ୍ରିପାରେସନ୍, ସରିଗଲା। ଏଇଟା ଛୁଆର ଖାଇବା ଥାଳି, ତା ଟେଡି।
ଭିଡ଼ିଓ ଏନେ କେତେକା ଫଟୋ ଇଏ ହେଇଥିଲା, ସେ ସବୁ ସେଭ୍ ହେଲାନି କେରକ ତମର? ସେଭ୍ କେରକ ହେଲାନି ମୋର ତ ସବୁ।
ସେଇଠି ଆଉ ନା ଏମାନା ଏମାନା ସୀମା।
ମାଙ୍କ ଦେଖିବେ।
ଓ ବାବା।
ସେଠି ସେ ଠାକୁର ସେଇ ଯେ ନନା, ସିଏ ବି କହିଲେ ଆଉ ମୋର ତ 9ଟା ବେଳକୁ ଠାକୁର ରହିବନି, ତୁମ 6ଟା ବେଳକୁ ନେଇକି ଆସ, ମୁଁ ଦ୍ୱିତୀୟକୁ କରିଦେବି। ସେଠି ବି ଯାହା କରିଗଲା। ଏଠି ଯେ ପୂଜାରୀ ସିଏ ବି କହୁଲା ନା ଏଠି ଚୁଲିରେ ହେଇପାରିବନି, ସିଏ ବି ହେଇଗଲା। ମୂଷା ବି ଆଇଲା, ମେଘ ବି ଦୟା କଲା, ମାନେ ସବୁଆଡୁ ମୋର ସୁବିଧା ହେଲା। ଛୁଆ ବି ଯେତେବେଳେ ଶୋଇଥିଲାନି ଦେଖ, ସମସ୍ତେ ପଳେଇଲା ପରେ ଯାଇକି ଶୋଇଲା। ନା ନା, ପଇସା କାମୁଡ଼ିବା ସେଟା ଅଲଗା କଥା, ସିଏ ଛୁଆ ଲୋକ।
ଆଉ କିସ?
ଚଚଡ଼ିର ଖମ୍ବା ଗୁଡ଼ା ଖୋଜିକି ଖାଇଦବ।